ଗୋଟେ କାଗଜ ମୁଁ ଆଣେ ଆଗେ, ତମର ବିଲ୍ଟା କଟା ହବ।
ଆଚ୍ଛା, କିଏ ଡାକୁଥିଲ?
କଣ ତମକୁ କହିବୁ, ତମକୁ ତ ଗାଳି ଦେଲେ ବି ଆମ ଉପରେ ଫାଇନ ହବ। ହେଲା, ତମକୁ କିଛି କହି ହଉନି। ତମେ କୁଆଡେ ଯାଉଥିଲ କୁଆଡେ?
କଣ ମଉସା, ତୋର କୋଉ ବୋପାର ମୁଁ ଭଉଣୀର ସ୍ୱାମୀ ରେ?
ଏ, ଚୋରି ପରେ ସାନ ଚୋରି। ଆଉ ତମେ ଟ୍ରାଫିକର ନିୟମ ଫର୍ଦ କିଛି ମାନୁନ, କୁଆଡେ କୁଆଡେ ଗାଡି ପୁରେଇକି ଯାଉଛ? କୁଆଡେ ଯାଉଛ କୁଆଡେ ତମେ?
ମୋ ବାପା ଟିକେ ଝୁଅ ଘରକୁ ଯାଉଛି।
କୋଉଠିକି?
ଝୁଅ ଘରକୁ।
ଝୁଅ ଘରକୁ? ଏମିତି ସବୁ ଗାଡି ଚଲାନ୍ତି? ଏଟା ହଉଛି ସ୍ମାର୍ଟ ସିଟି, ଏଠି ସ୍ମାର୍ଟ ହେଇକିରି ଯିବାକୁ ପଡିବ। ତମ ଗାଡିର କିଛି ନାହିଁ, ଦିଟା ଚକା ଅଛି, ତା ଭିତରେ ତମେ ଛିଡା ହେଇକି ଚଲଉଛ, କଣ ଟୋକା?
ନାଇଁ, ଯୋଉଠି ହମ୍ପସ ପଡେ ସେଥିପାଇଁ ଠିଆ ହେଇଯାଏ।
ହମ୍ପସ ପଡେ? ତମେ ଏଭଳି ଗାଡି ଚଲଉଛ, ଦେଖିଲ ତମେ ସେଠି ଗୋଟେ କାହାକୁ ବାଡେଇ ଦେଇଥାନ୍ତ, କଣ ହେଇଥାନ୍ତା? ତମେ ଯାଉଛ କୋଉଠି?
ମୁଁ ଝୁଅ ଘଟିକି ଯାଉଛି ଭୁବନେଶ୍ୱର।
ପାଗଳ ଲୋକ କୋଉଠିକାର, ଅତି ପାଗଳ ଲୋକ ଯାହା କୁହନ୍ତି। ମୁଁ ଡାକୁଛି ପାଗଳ ମଉସା, ପାଗଳ ମଉସା, ତୁ ଶୁଣୁନ, ଏପଟ ସେପଟ ହେଇକି ଯାଉଛ।
ଇଏ ବାପା, ତମେ କେମିତି ଜାଣିଲ ମୋ ନାଁ ପାଗଳ ବୋଲି?
ତମ ନାଁ ପାଗଳ?
ମୋ ନାଁ ପାଗଳ ଷେଣ୍ଢ।
ପାଗଳ ଷେଣ୍ଢ?
ହଁ।
ତମ ନାଁ?
ହଁ।
ତମ ନାଁ ଯା, ତମ କାମ ବି ସେଇଆ। ମୁଁ ତମକୁ ଡାକୁଛି, ତମେ ପାଗଳ ଭଳିଆ ଗାଡି ଚଲଉଛ ବୋଲି। ଏଇଟା ଭୁବନେଶ୍ୱର ନା କଣ? କୋଉଠୁ ଆସିଲ? ତମ ଗାଁ କୋଉଠି?
ଗାଁ ହଉଛି ପିଟାପିଟିପୁର, ମୁଣ୍ଡା ସାହି, ଗୋଡ଼ିପଡା ପଞ୍ଚାୟତ।
ପିଟା ପିଟିପୁର ତମ ଗାଁ?
ହଁ।
ମୁଣ୍ଡା ସାହି, କୋଉଠି?
ଗୋଡ଼ିପଡା।
କୁଆଡେ ସେ ଗାଁ? ଆଚ୍ଛା, ତମେ କୋଉଠି ଯାଉଛ? ତମ ଝିଅ ଘର କୋଉଠି?
ଝିଅ ଘର ମୋ ଜଇଁ ଭୁବନେଶ୍ୱରରେ ଅଛି।
ଜଇଁ ଭୁବନେଶ୍ୱର ଅଛି ଯେ, ତମ ଜଇଁ କୋଉଠି, ଆଡ୍ରେସ କଣ କହୁନ?
ହଁ। ମୋ ଜଇଁ ହାରମୋନିୟମ ବଜାଏ।
ହାରମୋନିୟମ ବଜାଏ?
ହଁ।
ସେଟା ହାରମୋନି ହେଇଥିବ, ହାରମୋନିୟମ।
ମାନେ ସେ ମ୍ୟାଜିକ ଡାଇରେକ୍ଟର।
ମ୍ୟାଜିକ ନୁହଁ, ସେଟା ମ୍ୟୁଜିକ ଡାଇରେକ୍ଟର। କଣ ତାଙ୍କ ନାଁ କହୁନ?
ମ୍ୟୁଜିକ ଡାଇରେକ୍ଟର ଯୋଉ ତମର କିଏ କିଏ ଅଛନ୍ତି?
ମ୍ୟୁଜିକ ଡାଇରେକ୍ଟର ତାହେଲେ ଇଏ ଆମର ଦାଦା ଅଭିଜିତ ଦା?
ନା।
ବୈଦ୍ୟନାଥ?
ବୈଦ୍ୟନାଥ ତ ସେ ଜଡିବୁଟି।
ନା, ବୈଦ୍ୟନାଥ ଜଣେ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ବୈଦା।
ପ୍ରେମ, ମୋ ଜଇଁ ନାଁ ହେଲା ପ୍ରେମାନନ୍ଦ।
ପ୍ରେମାନନ୍ଦ?
ପ୍ରେମାନନ୍ଦ music director.
ହଁ, ପ୍ରେମାନନ୍ଦ ଜଣେ ଅଛନ୍ତି, ସିଏ ବଢିଆ ମ୍ୟୁଜିକ ଡାଇରେକ୍ଟର।
ସେଇ ମୋ ଜଇଁ।
ଆଚ୍ଛା, ଏତେ ବଢିଆ ଜଇଁ, ସିଏ ଏତେ ସୁର ବଢିଆ ବାନ୍ଧୁଛନ୍ତି, ଏତେ ତାଳ, ଏତେ ଫିଲ୍ମ ହିଟ୍, ତମେ କେମିତି ଏମିତିଆ ଶ୍ୱଶୁରଟା ତାଙ୍କ ହାବୁଡ଼ରେ ପଡିଲ?
ନାଇଁ, ମୁଁ ଆଇଥିଲି ଟେକର ଯେତେବେଳେ ଚାଲୁଥିଲା, ଟେକରରେ ଆସିଥିଲି। ଆଉ ଭୁବନେଶ୍ୱର ବାପା ଆସିନି।
ତମେ ଆଜି ବୋଧେ ଫାଷ୍ଟ ଆସିଛ ବହୁତ ଦିନ ପରେ।
25 ବର୍ଷ ପରେ। ଝିଅ ଥରେ ନନ୍ଦନକାନନ ଆଣିଥିଲା, କହିଲା ବାପା ଦେଖ ଏଇଠି ବାଘ, ଏଇଠି ଭାଲୁ। ସେତିକି ଲାଷ୍ଟ।
ସେ 25
ଆଚ୍ଛା, ଇଏ ଭୁବନେଶ୍ୱରରେ ମୁଁ ଦେଖିଲି ତମର କଣ ଇଲେକ୍ଟ୍ରିକ ବିଲ୍ ବଢୁନି?
ଭାଇ?
ରାସ୍ତାରେ କଣ ଏତେ ବଲ?
ରାସ୍ତାରେ ଏଟା ଟ୍ରାଫିକ ଲାଇଟ ଦିଆହେଇଛି।
ଓହୋ।
ଏ ଲାଇଟ କୋଉ ଲାଇଟ? ନୀଳ ଲାଇଟ ଜଳିଲେ ତମେ ଯିବ, ନାଲି ରହିଲେ ତମେ ରହିବ।
ଓହୋ।
ତମେ ତ କିଛି ମାନୁନ, ଷଣ୍ଢ ଭଳିଆ ପଶି ଯାଉଛ।
ସେଗୁଡ଼ା ସବୁ ଆମର ଯାତ୍ରା ପେଣ୍ଡାଲରେ ନାଗେ ନାଲି, ନୀଳ, ହଳଦିଆ। ତମର ଏଠି ଲଗେଇଛ।
ନାଇଁ, ଏଟା ହଉଛି ଟ୍ରାଫିକ ନିୟମ କଣ୍ଟ୍ରୋଲ କରିବା ପାଇଁ, ଲୋକମାନଙ୍କ ଭିତରେ କେମିତି ଆକ୍ସିଡେଣ୍ଟ ହବନି ସେଇଥିପାଇଁ। ମୁଁ ବୁଝିପାରୁନି ତମେ କେମିତିଆ ଲୋକ। ଆଚ୍ଛା, ସେ କୋଉଠି ରହୁଛନ୍ତି କୁହନ୍ତୁ?
ମୋ ଜଇଁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱର ଗୋଟେ ଗାଁ ନା ସାହି ହେଇଛି? ଏଟା କେଡେ ବଡ ଖଣ୍ଡମଣ୍ଡ।
ମଲା, ଭୁବନେଶ୍ୱର କେତେ 3-4 ଗୁଣ୍ଠ ଜାଗା ହବ, ଆଉ କେତେ ହବ?
3-4 ଗୁଣ୍ଠୁ, 2-4 ମିଟର ହେଇଥିବ ନା। ଏଠି କେତେ ନଗର, କେତେ କଲୋନୀ, କେତେ ସାହି, କେତେ ବସ୍ତି, କୋଉ ଆଡ୍ରେସ ନ କହିଲେ ତମେ ପାଇପାରିବନି। ଏମିତି ବୁଲୁଥିବ ଗିରି ଗିରି ହେଇକି।
ହଉ ବାପା, ମୁଁ ଯାଉଛି, ତମେ ଗପ।
କୁଆଡେ ଯାଉଛ କୁଆଡେ?
ଆଉ କଣ କରିବି?
ତମ ପୁରା ଗାଡିର ବର୍ତ୍ତମାନ ତମ ଗାଡିର କାଗଜ ପତ୍ର କାଇଁ?
ଅଛି।
କାଗଜ ପତ୍ର ଦେଖିବା।
କାଗଜ ପତ୍ର ନାହିଁ ବାପା, ଏଇଟା ଟିକେ କାନ୍ଧେଇତା।
ଏଇଟାକୁ କାଇଁ ତମେ ଧରିଛ? ଏଇଟା ଚପଲ ପିନ୍ଧିବା ପାଇଁ?
ଇଏ ଭୁବନେଶ୍ୱର କି ନେଇଯିବ। ମୋ ଜଇଁ ବାରମ୍ବାର କହିଛି ବାପା ଚପଲ ପ୍ରତି ସାବଧାନ।
କଣ?
ପାଗଳ ହେଇଛ ତମେ? କାଗଜ ପତ୍ର ମୋ ଗାଡିରେ ଅଛି। ଆସିଲା ବେଳେ ଗୋଟେ ପୋଲିସଙ୍କର କାର୍ଯ୍ୟକ୍ରମ ହଉଥିଲା।
ହଁ।
ମୁଁ ଯେତେବେଳେ ଜଇଁ ନା କହିଲି, ମତେ ଜଳଖିଆ ଦେଇଛନ୍ତି।
କଣ ଇଏ ଜରିରେ ପୁରେଇଛ କଣ ତମେ?
ଜଳଖିଆ ଦେଇ ମୁଁ ସବୁ ଦଉଛି, କାଗଜ ପତ୍ର ଦଉଛି, ତମେ ହାତ ମାରନି ବାପା, ଟିକେ ଏପଟକୁ ଧର।
ଇଏ କି ପ୍ରକାର ଜିନିଷ ମୁଁ ବୁଝିପାରୁନି।
ନିଅ, କାଗଜ ନିଅ।
ଏଇଟା ଆଳୁ 4 କିଲୋ ଆଣିବନି, ପିଆଜ 3 କିଲୋ ଆଣିବ, ରସୁଣ 250, ଅଦା 200, ଶାଗ 8 ବିଡ଼ା। ଏଟା କଣ ପରିବା ଚିଠା କଣ ଦଉଛ?
ମୋ ଝିଅ ଆଉ ଜଇଁ ପ୍ରେମାନନ୍ଦ କହିଛନ୍ତି, ବାପା ଯୋଉଟା ଆଣିବନି ଆମେ ଡାକୁଛୁ, ତମେ ଲେଖ ସେଇ କାଗଜ।
ସେ ଏତେ ପଇସା ମ୍ୟୁଜିକରେ ପାଉଛନ୍ତି, ତମକୁ କହୁଛନ୍ତି ଗାଁରୁ ଶାଗ ଫାଗ ଆଣିବାକୁ।
ଯାହା ହେଲେ ଝିଅ ଦେଇଛି ବାପା।
ହଁ।
ଅଷ୍ଟ୍ରେଇ ଏସବୁ ଜିନିଷରେ ଆଣିବା କଥା।
ସେ ଏଭଳିଆ ଜଏଣ୍ଟକୁ ତମେ ପାଇଲ କୋଉଠି? ଏତେ କଥା ନାହିଁ, ହେଲମେଟ ଦେଖାଅ।
ହେଲମେଟ ଅଛି।
ହେଲମେଟ କାଇଁ?
ଅଛି।
କୋଉଠି ହେଲମେଟ ଦେଖେଇଲ?
ଏଇଠି ରଖିଛି।
ବ୍ୟାଗରେ କାଇଁ ପୁରେଇଛ?
ଆଉ କିଏ ନେଇଯିବ, ମୁଣ୍ଡ ଖରାପ।
ହେ ଭଗବାନ! ଆଚ୍ଛା, ଏଡ଼େ ବଢିଆ ହେଲମେଟ, ହେଲମେଟ ହଉଛି ଜୀବନ ରକ୍ଷା କରିବା ପାଇଁ, ତମେ ତା ଦେହରେ ମୂଳା ପୁରେଇକି ବୁଲୁଛ।
ହେଲମେଟର ଚାରୋଟି ଉପକାର।
କଣ?
ମୁଁ ହାଟକୁ ଯାଉଛି, ଆଉ ବେଗ ନଉନି, ଏଇଥିରେ ଆଳୁ ନେଇ ପଳେଇ ଆଉଛି।
କଣ ଏଇଟା ହେଲମେଟ ନା ବ୍ୟାଗ?
ଆଚ୍ଛା, ମୁଁ ବେଳେବେଳେ ବାପା ଟିକେ ମାଲ ପିଇଦିଏ।
ଏଇଟା ପିନ୍ଧିକିରି ତମେ ଟ୍ରାଫିକରେ ଯିବା ଆସିବା କରିବା କଥା, ରୋଡରେ ଯିବା କଥା। ବାଇଚାନ୍ସ ଯଦି ତମେ ତ ଯୋଉ ଭଳିଆ ଚଲଉଛ, କେତେବେଳେ ବି ଆକ୍ସିଡେଣ୍ଟ ହେଇପାରେ। ଯଦି ତମେ କୋଉଠି ପଡିଯିବ, ତମ ମୁଣ୍ଡଟା ରକ୍ଷା ହେଇଯିବ। ତମେ କିଛି ବୁଝୁନ। ଆରସି ବୁକ୍ କାଇଁ?
ଆରସି ବୁକ୍ କଣ?
ଏ ଗାଡିର କାଗଜ ପତ୍ର।
ଇରେ ବାପା, ଇଏ ଗାଡିରେ କଣ କାଗଜ ପତ୍ର ଅଛି?
କାଇଁ?
ଇଏ ଗାଡି କିଣିଥିଲା ରପୁର ମିଆଁ, ସିଏ ଛେଳି ବେପାର କରୁଥିଲା। ସିଏ ବିକିଲା ଗୋଟା କାଠ ବୋଲା ମାଧବକୁ, ମାଧବ ବିକିଲା ଗୋଟା ଭଙ୍ଗା ଟିଣା ଲୁହା ବେପାରୀ କି, ସିଏ ବିକିଲା ଆମ ଗାଁର ଅଟା ଦୋକାନୀ କି, ସିଏ ମତେ 1500 ଟଙ୍କାରେ ବିକି ଦେଇଛି।
କଣ ଏ ଗାଡି ସେକେଣ୍ଡ ହ୍ୟାଣ୍ଡ, ଥାର୍ଡ ହ୍ୟାଣ୍ଡ ଯାକେ ଥାଏ।
ଇଏ ହଉଛି 11 ହ୍ୟାଣ୍ଡ।
11 ହ୍ୟାଣ୍ଡ?
ହଁ।
ସେ ଗାଡି ବର୍ତ୍ତମାନ ତମେ 5000 ଟଙ୍କା ଫାଇନ ଦବ।
5000 କାହାକୁ ଦେବି?
ଗାଡିର ଅଇନା କାଇଁ?
ଅଛି।
କାଇଁ ଅଇନା କାଇଁ ଦେଖା? ବ୍ୟାଗରୁ କଣ ସବୁ କାଢୁଛ?
ଏଇଟା ମୁଁ ଟିକେ ମୋ ନିଶ ସାଇଜ କରି ରଖିଛି।
ନିଶ ସାଇଜ କରିବା ଅଇନା କହୁନି। ଗାଡିରେ ଯୋଉ ମିରର ଲାଗିଥାଏ, ପଛ ଦେଖିପାରିବ, ଆଗକୁ ଅନେଇଲା ବେଳେ ପଛରୁ କାଳେ ଗାଡି ଫାଡି ଯାଉଛି, ତମେ ଦେଖିପାରିବ, ସେ ମିରର କାଇଁ?
ସେଇଟା ମୁଁ ରଖିଛି, ଦାଢି କାଟୁଛି, ଭଲ କ୍ଲିୟର ଦେଖାଯାଉଛି ବୋଲି ରଖିଛି।
ଭଲ, ଆଉ ସେଟାକୁ ଘରେ ଟଙ୍ଗେଇ ଦେଇ ଆସିକି ଗୋଟା ଅଇନା ଧରି ବୁଲୁଛ ନିଶ କାଟିବା ପାଇଁ, ବୁଝିଲ? ଚାଲ ଚାଲ।
କୋଉଠିକି?
ଆମ ପେଟ୍ରୋଲିୟମ ଗାଡି ପାଖକୁ ଚାଲ, ସାର୍ ଅଛନ୍ତି।
ମୁଁ ତ କିରୋସିନି ଚାଲିଛି, ମୋର ପେଟ୍ରୋଲ କଣ ହବ?
ପେଟ୍ରୋଲ କଥା ମୁଁ କହୁନି।
ଆଉ?
ଆମ ଗାଡି ପାଖରେ ତମେ ଫାଇନ ଦବ, ଥାନାକୁ ଯିବ, ତମ ଗାଡି ପାଇବ କି ନ ପାଇବ ସେଇଠି ବିଚାର ହବ।
ଏ ମୋ ଜଇଁକି ଫୋନ ଲଗା।
କୋଉ ଜଇଁକି?
ପେମାକୁ ଫୋନ ଲଗା।
ପେମାକୁ ଫୋନ ଲଗେଇଲେ କିଛି ହବନି, ନିୟମ ନିୟମ।
ବାବା, ଦେଖିନି କଣ ଲେଖା ହେଇଛି ପେମା କୋଉଟା?
କିଛି ନାହିଁ, ଆଦେହରେ କିଛି ଦେଖାଯାଉନି। କଣ ଏ ଲେଖା ହେଇଛି କଣ? ଏଟା କୋଉ ମସିହାର ଫୋନ?
ଏ ବା 4 ହ୍ୟାଣ୍ଡ ମୋବାଇଲ।
ମଉସା, ତମର ବୟସ ହେଇଗଲାଣି। ତମେ ବର୍ତ୍ତମାନ ଏ ସହରରେ ଯଦି ଯୁଆଡେ ଯାଉଛ, ନିଜେ କାହା ସାଙ୍ଗରେ ଲିଫ୍ଟରେ ଯାଅ, ହେଲା? ଏମିତି ଯାଅନି, ଆକ୍ସିଡେଣ୍ଟ ହେଇଯିବ। ଟ୍ରାଫିକ ନିୟମ ବହୁତ କଡାକଡି ହେଇଛି। ଆମ ଡିପାର୍ଟମେଣ୍ଟ ଚାହୁଁଛି ଜମାରୁ ଆକ୍ସିଡେଣ୍ଟ କାହାର କାହା ସହିତ ନ ହଉ। ଯେତେ ଆମେ ଜଗୁଛୁ, ତମର ଭଳିଆ ଲୋକ ସେତେ ହଇରାଣ କରୁଛନ୍ତି।
ନାଇଁ ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର। କିନ୍ତୁ ତମ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି ବାପା। ଯୋଉ ଟାଇମରେ କୋଭିଡ ମହାମାରୀ ହେଇଥିଲା, ସମସ୍ତେ ସେତେବେଳେ ଘର ଭିତରେ ପଡ଼ିଥିଲେ, କିନ୍ତୁ ଏଇ ପୋଲିସ ଭାଇମାନେ, ଏଇ ପୁଅମାନେ ଆଉ ତମ ପରି କିଛି ଛୁଆମାନେ ରାଜ ରାସ୍ତାରେ ଖରା ତରାରେ କେମିତି ଆମ ରାଇଜକୁ ସେ କରୁଣାକର ରୋଗ ପଶିବନି, ତମେ ମାନେ ହିଁ ସେତେବେଳେ ଶପଥ କରିଥିଲ। ତେଣୁ ବାପା, ତମେ ମୋର ପୁଅ ନ ହୋଇପାର, କିନ୍ତୁ ତମେ ଅନେକ ବାପାଙ୍କର ଜୀବନ ବଞ୍ଚଉଛ, ଅନେକ ପରିବାର ବଞ୍ଚଉଛ। ସେଥିପାଇଁ ବାପା, ତମକୁ ଧନ୍ୟବାଦ ଦଉଛି।
କିନ୍ତୁ ମଉସା, ତମ କଥା ଭଲ ଲାଗିଲା, ହେଲେ ମନେ ରଖ, ଏ ସହରରେ ଗାଡି ଚଲେଇବାକୁ ହେଲେ, ରାସ୍ତାରେ ଗାଡି ଚଲେଇବାକୁ ହେଲେ ରାସ୍ତାର କିଛି ନିୟମ ଅଛି। ପୋଲିସ ମାନେ କଣ କରିପାରିବେ? ଟ୍ରାଫିକ କଣ କରିପାରିବ? ଆପଣଙ୍କର ଆକ୍ସିଡେଣ୍ଟ ହେଲେ ଆପଣଙ୍କ ଜୀବନଟି ହିଁ ଯିବ।
ଠିକ କହୁଛୁ ବାପା।
ତେଣୁ ନିୟମ ମାନନ୍ତୁ, ଠିକରେ ଗାଡି ଚଲାନ୍ତୁ।
ଠିକ କହୁଛୁ ବାପା।
ଏବେ ଚାଲନ୍ତୁ।
ଖାଲି ମୁଁ ନୁହଁ, ମୁଁ ସମସ୍ତଙ୍କୁ କହୁଛି। ଏ କଥା ତ ସେ ସବୁବେଳେ କହୁଛନ୍ତି, ଆମେ ମାନିବା କେବେ? ହିନ୍ଦୀରେ ଗୋଟା କଥା ଅଛି।
କଣ?
हम होंगे कामयाब एक दिन, हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब एक दिन। ଏ ମୋ ନାତି ମାନେ କହୁନ, ଆମେ କଥା ମାନିବା କି ନାହିଁ? ଏ, ତାଙ୍କର କହିଲେନି, ତୁ କହିଯାଉଛ କଣ? ଇରେ, ଆମେ ଆଙ୍କ କଥା ମାନିବା କି ନାହିଁ? ହଁ, ଧନ୍ୟବାଦ। ହଉ ବାପା, ତମ କାମ ତ ହେଲା ଗାଡ଼ିକି ସୁରକ୍ଷା ଦେବା।
ଚାଲ।
ଟିକେ ଗାଡ଼ି ଚାବି ନିଅ, ମୋ ଜଇଁ ପେମା ପାଖରେ ଛାଡ଼ିଦେବା।
ତାଙ୍କର ଏ ଗାଡି ଦରକାର ନାହିଁ, ସିଏ ତ ବଡ ବଡ ଧଳା ଧଳା ଗାଡି ଧରି ବୁଲୁଛନ୍ତି।
ଏଇ ମୋ ଜଇଁ ଝିଅ ବସିଛନ୍ତି ନା କଣ? ଏଇ ଡାକେ ଟିକେ ବାପା, ଟିକେ ପେମା ନାଗ ବସି। ପେମା, ଏ ବାଡ଼ିକା। ଏଇ ଲତା କହୁଛି, ମୋ ଝିଅ ବହି।
ସେ ଆସିପାରିବେନି, ହେଲା କି? ଆପଣ ଚାଲନ୍ତୁ ମଉସା, ମୁଁ ଆପଣଙ୍କୁ ଛାଡ଼ିଦେବି ଝିଅ ଘରେ।
ହଉ ଚାଲ ବାପା, ଚାଲ।
କେତେ କଥା ବ୍ୟାଗରେ।
ଏ ଜଇଁ ପୁଅ ଜଳଖିଆ ଯାଇଛନ୍ତି।
ତାଙ୍କରି ପାଖରୁ ଆଣି ତାଙ୍କୁ ଦଉଛି।
ହଉ ଚାଲ, ଏଥର ହେଲମେଟ ମୁଁ ପିନ୍ଧିଲି।
ପିନ୍ଧ ପିନ୍ଧ।
ହଁ, ଆସ, ଚାଲ।
ହ୍ୟାଲୋ, ଆଜି ଆମ ବିଦ୍ୟାଳୟର।